ଛାଡ଼ପତ୍ର ପରେ ଭାଙ୍ଗି ପଡ଼ିଥିଲେ ସାମନ୍ଥା ରୁଥ୍ ପ୍ରଭୁ। ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲେ ଅଭିନେତ୍ରୀ। ମାନସିକ ଚିନ୍ତାରୁ ସମ୍ପୂର୍ଣ୍ଣ ବାହାରି ନାହାନ୍ତି ସାମନ୍ଥା। ସାଉଥ୍ ଷ୍ଟାର ସମନ୍ଥା ରୁଥ୍ ପ୍ରଭୁଙ୍କର ବଲିଉଡରେ ଫ୍ୟାନ୍ସଙ୍କ ତାଲିକା ଲମ୍ବିଛି। ନାଗା ଚୈତନ୍ୟ ଓ ସମନ୍ଥା ରୁଥ୍ ପ୍ରଭୁଙ୍କ ଛାଡ଼ପତ୍ର ପରେ ଉଭୟଙ୍କୁ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଛି। ତେବେ ଉଭୟଙ୍କ ଛାଡ଼ପତ୍ର ପରେ ଫ୍ୟାନ୍ସମାନଙ୍କ ବିଭିନ୍ନ ପ୍ରତିକ୍ରିୟା ସହ ଟ୍ରୋଲର ମଧ୍ୟ ଶିକାର ହୋଇଥିଲେ ଉଭୟ ସେଲିବ୍ରିଟି। ବର୍ତ୍ତମାନ ସେହି ସମୟର ଯନ୍ତ୍ରଣାପୂର୍ଣ୍ଣ ସମୟ ବିଷୟରେ ନିଜ ଦୁଃଖ ବଖାଣିଛନ୍ତି ଅଭିନେତ୍ରୀ ସମନ୍ଥା। ଅଭିନେତ୍ରୀ ଦ ଫ୍ୟାମିଲି ମ୍ୟାନ୍ ସିଜନ୍ 2ରେ ନେଗେଟିଭ୍ ଚରିତ୍ରରେ ନଜର ଆସିଥିଲେ। ଏଥିରେ ସେ ମନୋଜ ବାଜପେୟୀଙ୍କ ସହ ସ୍କ୍ରିନ୍ ସେୟାର କରିଥିଲେ। ଖୁବ୍ ଶୀଘ୍ର ସ୍ପାଇ ସିରିଜ ସିଟାଡେଲରେ ସେ ବରୁଣ ଧୱନଙ୍କ ଅପୋଜିଟ୍ରେ ନଜର ଆସିବେ। ବିଜୟ ଦେବରକୋଣ୍ଡଙ୍କ ସହ ଫିଲ୍ମ ଖୁସିରେ ମଧ୍ୟ ସେ କାମ କରିବେ। ତେବେ ବ୍ୟକ୍ତିଗତ ଜୀବନରେ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଛନ୍ତି ସମନ୍ଥା। ନିକଟରେ ନାଗା ଚୈତନ୍ୟଙ୍କ ସହ ତାଙ୍କର ବିବାହ ବିଚ୍ଛେଦ ଚର୍ଚ୍ଚାର ବିଷୟ ହୋଇଥିଲା। ଏକ ମନୋରଞ୍ଜନ ଧର୍ମୀ ଗଣମାଧ୍ୟମ ସହ ବାର୍ତ୍ତାଳାପରେ ସେହି ଚ୍ୟାଲେଞ୍ଜ ବିଷୟରେ ସେ ଖୋଲାଖୋଲି ଆଲୋଚନା କରିଛନ୍ତି। ସେ ସମୟ କେମିତି ତାଙ୍କ ପାଇଁ ଜଟିଳ ଥିଲା ସେ କହିଛନ୍ତି। ସେତେବେଳେ ତାଙ୍କ ମନକୁ ଅନେକ ଖରାପ ବିଚାର ଆସିଥିଲା, କିନ୍ତୁ ସେ ନିଜକୁ ବର୍ବାଦ କରିବାକୁ ଦେଇନଥିଲେ। ଗୋଟିଏ ପାଦ ଆଗକୁ ବଢ଼ିବାକୁ ପଡ଼ିବ ବୋଲି ସ୍ଥିର କରିଥିଲେ। ଏହି ଜଟିଳ ସମୟରେ ଅନେକ ପାଖ ଲୋକ ତାଙ୍କ ସହିତ ଠିଆ ହେଲେ, ଯେଉଁଥିପାଇଁ ସେ ନିଜକୁ ଭାଗ୍ୟଶାଳୀ ବୋଲି କହିଛନ୍ତି। ତେବେ ଏବେ ବି ସେ ଏଥିରୁ ସମ୍ପୂର୍ଣ୍ଣ ବାହାରି ପାରିନାହାନ୍ତି, କିନ୍ତୁ ସେ ସମୟର ଦୁଃଖ ବହୁତ କମିଯାଇଛି। କାମକୁ ଅଧିକ ଫୋକସ୍ କରି ସମନ୍ଥା ବେଶ୍ ସାହସିକତା ପ୍ରଦର୍ଶନ କରିଛନ୍ତି, ଯାହା ଜରିଆରେ ସେ ଦୁଃଖରୁ ଅନେକାଂଶରେ ବାହାରି ପାରିଛନ୍ତି। ତାଙ୍କ ମତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କଠିନ ମୁହୂର୍ତ୍ତ ଚାଲିଯାଏ, ତେଣୁ ସେଥିରେ ଫସି ରହିବା ଆଦୌ ଉଚିତ ନୁହେଁ। Bureau report, rising Odisha.